ସବୁ ସୀମା ଟପିଲେ ଟ୍ରେନ୍ ଯାତ୍ରୀ। ଚୋରି କରୁଛନ୍ତି ବେଡ୍‌ସିଟ୍ ଓ ତଉଲିଆ। ୧୦୦୦ ଜଣରେ ଜଣେ ଯାତ୍ରୀ ଚୋର। ରେଳବାଇକୁ ୧୦୪ କୋଟିର କ୍ଷତି। ଭାରତୀୟ ରେଳବାଇରେ ଏକ ଅଜବ ସମସ୍ୟା ଦେଖାଦେଇଛି। ଟ୍ରେନ୍ ଯାତ୍ରାକୁ ଆରାମଦାୟକ କରିବା ପାଇଁ ଯେଉଁ ବିଛଣା ସାମଗ୍ରୀ ଯୋଗାଇ ଦିଆଯାଉଛି, ତାହା ଯାଉଛି କୁଆଡ଼େ? ତଥ୍ୟ କହୁଛି, 2022ରୁ 2025 ମେ ମାସ ମଧ୍ୟରେ ଟ୍ରେନ୍ରୁ ପ୍ରାୟ 1 କୋଟି 27 ଲକ୍ଷ ବିଛଣା ସାମଗ୍ରୀ ଚୋରି ହୋଇଛି। ଗତ 4 ବର୍ଷରେ ଚୋରିର ଏହି ହାର 56% ବଢ଼ିଲାଣି। ଏହା କ'ଣ ଆମର ସାମାଜିକ ଦାୟିତ୍ୱବୋଧର ଅଭାବ ନୁହେଁ କି? ଏକ ଆରଟିଆଇର ରିପୋର୍ଟରୁ ମିଳିଥିବା ଏହି ତଥ୍ୟ କ'ଣ ଆମକୁ ଲଜ୍ଜିତ କରୁନାହିଁ? ପ୍ରତି ରାତିରେ ପ୍ରାୟ 8 ଲକ୍ଷ ଏସି ଯାତ୍ରୀ ଏହି ସେବାର ବ୍ୟବହାର କରୁଛନ୍ତି। କିନ୍ତୁ ପ୍ରତି 1000 ଯାତ୍ରୀଙ୍କ ମଧ୍ୟରୁ ଜଣେ କାହିଁକି ସାମଗ୍ରୀ ଚୋରି କରୁଛନ୍ତି? ଏଥିଯୋଗୁଁ କଣ୍ଟ୍ରାକ୍ଟରମାନଙ୍କର 104 କୋଟି 51 ଲକ୍ଷ ଟଙ୍କା କ୍ଷତି ହେଉଛି। କିନ୍ତୁ ସବୁଠୁ ଦୁଃଖର କଥା, ଏହି କ୍ଷତି ପାଇଁ ଗରିବ କୋଚ୍ ଆଟେଣ୍ଡାଣ୍ଟମାନଙ୍କ ଦରମାରୁ ପଇସା କାହିଁକି କଟାଯିବ? ରେଳବାଇର ଏହି କ୍ଷତିର ମୁଖ୍ୟ କାରଣ ହେଉଛି ଲୋକଙ୍କ ମଧ୍ୟରେ ସାଧାରଣ ଜ୍ଞାନର ଅଭାବ। ସରକାର ଯେଉଁ ସାମଗ୍ରୀ ଆମ ପାଇଁ ଯୋଗାଇ ଦେଉଛନ୍ତି, ତାହାକୁ ନେଇ କେତେକ ଅସାଧୁ ଯାତ୍ରୀ ଚୋରି କରିବାକୁ ପଛାନ୍ତି ନାହିଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଚୋରି ହୋଇଥିବା ସାମଗ୍ରୀ ମଧ୍ୟରେ ତଉଲିଆ ଶୀର୍ଷରେ ଅଛି, ଯାହାର ମୂଲ୍ୟ ମାତ୍ର 100ରୁ 150 ଟଙ୍କା ମଧ୍ୟରେ ହେବ। 4 ବର୍ଷରେ 46,54,000 ତଉଲିଆ, 41,13,000 ବେଡ୍‌ସିଟ୍ ଓ 12,95,000 କମ୍ବଳ ଗଲା କୁଆଡ଼େ? ବିକାନେର, ରାଞ୍ଚି, ଦିଲ୍ଲୀ ଓ ମୁମ୍ବାଇ ଭଳି ବଡ଼ ବଡ଼ ସହରରେ ଏହି ଚୋରିର ହାର ସବୁଠାରୁ ଅଧିକ। ସାର୍ବଜନୀନ ସମ୍ପତ୍ତିକୁ ନିଜର ବୋଲି ମନେ କରିବାରେ ଆମେ କାହିଁକି ବିଫଳ ହେଉଛୁ? ଆମେ କ'ଣ କେବଳ ନିଜ ସ୍ୱାର୍ଥ ପାଇଁ ସାର୍ବଜନୀନ ସୁବିଧାକୁ ନଷ୍ଟ କରିଦେବା? ରେଳ ମନ୍ତ୍ରାଳୟ ଚୋରି ରୋକିବା ପାଇଁ ପ୍ରୟାସ କରୁଛି ସତ, କିନ୍ତୁ କେବଳ କାର୍ଯ୍ୟାନୁଷ୍ଠାନ ଦ୍ୱାରା କ'ଣ ସମସ୍ୟାର ସମାଧାନ ହୋଇପାରିବ? ଯାତ୍ରୀମାନେ ନିଜର ସାମାଜିକ ଦାୟିତ୍ୱ ଓ ଶିଷ୍ଟାଚାର କେବେ ବୁଝିବେ? ସାର୍ବଜନୀନ ସମ୍ପତ୍ତି ପ୍ରତି ଆମର ମନୋଭାବ କ'ଣ ଏତେ ତଳକୁ ଖସିଯାଇଛି ଯେ ଏହାକୁ ସୁଧାରିବା ପାଇଁ କୌଣସି ଉପାୟ ନାହିଁ? ଆମେ କ'ଣ କେବେ ଦାୟିତ୍ୱବାନ ଯାତ୍ରୀ ହୋଇପାରିବା? ଆମର ଶିକ୍ଷା ଓ ସଂସ୍କାର କ'ଣ କେବଳ ନିଜ ଘର ପର୍ଯ୍ୟନ୍ତ ସୀମିତ? ଯଦି ଆମେ ସାର୍ବଜନୀନ ସମ୍ପତ୍ତିର ସମ୍ମାନ କରିବା ଶିଖିବା ନାହିଁ, ତେବେ ଭବିଷ୍ୟତରେ ଏହି ସେବା ବନ୍ଦ ହେଲେ କାହାକୁ ଦୋଷ ଦିଆଯିବ? ଏହି ପ୍ରଶ୍ନ ଆଜି ପ୍ରତ୍ୟେକ ଯାତ୍ରୀ ନିଜକୁ ପଚାରିବା ଉଚିତ। ଏହି ସମସ୍ୟାର ସମାଧାନ ପାଇଁ କେବଳ ରେଳବାଇର ନିୟମ, ଜରିମାନା ହିଁ ଯଥେଷ୍ଟ ହେବନି। ନିଜେ ଜଣେ ସଚେତନ ନାଗରିକ ହେଲେ ଏଭଳି ଚୋରିକୁ ଅଟକାଇ ଯାଇପାରିବ। ଟ୍ରେନ୍ର ସମ୍ପତ୍ତିକୁ ନିଜର ବୋଲି ଭାବିବା ଓ ଅନ୍ୟ ଯାତ୍ରୀଙ୍କୁ ଏଥିପ୍ରତି ସଚେତନ କଲେ ଏହି ସ୍ଥିତିରେ ପରିବର୍ତ୍ତନ ଆସିପାରେ। Bureau report, Kanak Digital.